ମହାନଗର ୟୁଥ୍ ବିଜେଡ଼ି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କର୍ପୋରେସନ ରୋଡଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ବ୍ରହ୍ମପୁର ମହାନଗର ୟୁଥ୍ ବିଜେଡ଼ି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା ଓ ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜୀବନ ବିନ୍ଦୁର ସଂଯୋଜକ ସୁଭାଷ ମହାରଣା, ପୂର୍ବତନ କର୍ପୋରେଟର ଅନିଲ ନାୟକ, ଆର୍ ମୁରଲୀ ମୋହନ, ଯୁବ ବିଜେଡ଼ି ସଭାପତି ଅଜିତ ପଣ୍ଡା, ମୁକୁନ୍ଦ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ମହାନଗର ୟୁଥ୍ ବିଜେଡ଼ି ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ଆୟୋଜିତ ରହିଥିବା ରକ୍ତଦାନ ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ଶିବିରରେ 970ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ପାଞ୍ଚଟି ବିଭାଗର ଡାକ୍ତର ଯୋଗଦେଇ ଚିକିତ୍ସା କରିଥିଲେ। ଡାକ୍ତର ଶଙ୍କର୍ଷଣ ପାତ୍ର, ରାମହରି ଖଣ୍ଡୁଆଲ, ଡାକ୍ତର ଏନ୍ ସନ୍ତୋଷ କୁମାର, ଡାକ୍ତର ଦେବାଶିଷ ଦେବବ୍ରତ, ଏ ବି କୃଷ୍ଣା, ଏସ୍ ସାହିତ୍ୟ, ସି.ଏଚ୍. ଧରିତ୍ରୀ ସୁବୁଦ୍ଧି, ରାଜେଶ ରାଉତ, ଧର୍ମେନ୍ଦ୍ର ଗମାଙ୍ଗ ପ୍ରମୁଖ ଡାକ୍ତର ସ୍ୱାସ୍ଥ୍ୟର ସମସ୍ୟା ଦେଖି ପରାମର୍ଶ ଦେଇଥିଲେ। ଏହି ମାଗଣା ଚିକିତ୍ସାରେ କରୋନା ଗାଇଡଲାଇନକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସାନିଟାଇଜ ସହ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେବା ସହ diabetes, BP, BMD, weight test ସମେତ ଅନ୍ୟାନ୍ୟ ଟେଷ୍ଟ କରି ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏସ୍ ଏଲ୍ ଖଲିଲ ପରିଚାଳନା କରିଥିବା ବେଳେ ଏସ୍ ଏ ଖଲିଲଙ୍କ ପିତା ଏସ୍ ଏ ରସଦ, ଏସ୍ ଏ ସଚିନ, ଶିବରଞ୍ଜନ ଶତପଥୀ, ସାୟେଦ ରାଜକ, ସାୟେଦ ରବିନ, ଭି ପିଣ୍ଟୁ ବେହେରା, ରାଜେନ୍ଦ୍ର କୁମାର ଜେନା, ପ୍ରଭାକର ସାହୁଙ୍କ ସମେତ ମହାନଗର ୟୁଥ୍ ବିଜେଡିର ସଦସ୍ୟ ସହଯୋଗ କରିଥିବା ଜଣାପଡ଼ିଛି।